ଜାମାଇକାରେ ତାଣ୍ଡବ ରଚିଲା ଇତିହାସର ସବୁଠୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ମେଲିସା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। ବହୁ ସଂଖ୍ୟାରେ ଭାଙ୍ଗିଲା ଘରଦ୍ୱାର, ଉଡ଼ିଗଲା ଘରର ଛାତ। ବିଭିନ୍ନ ସ୍ଥାନରେ ବାତ୍ୟା ଓ ଲଘୁଚାପ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମରେ ଫୁଲୁଛି ଋଷିକୂଲ୍ୟା। କୋରାପୁଟ ନାରାୟଣପାଟଣାରେ ଗଛ ଉପୁଡ଼ି ତାଳଗୁମାଣ୍ଡି ସେମିଲିଗୁଡ଼ା ଯାତାୟାତ ବାଧାପ୍ରାପ୍ତ। ପୁଣି ମାଓ ସଂଗଠନକୁ ବଡ଼ ଝଟକା। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ୨ ମାଓ ନେତା। ହାର୍ଡକୋର କେନ୍ଦ୍ରୀୟ କମିଟି ସଦସ୍ୟ ପୁଲରୀ ପ୍ରସାଦ ରାଓ କଲା ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା ୧ କୋଟି ଟଙ୍କାର ଇନାମ। ଆଜି ହରିୟାଣାର ଅମ୍ବାଲାସ୍ଥିତ ବାୟୁସେନା ଘାଟି ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏୟାରଫୋର୍ସ ଷ୍ଟେସନରୁ ଲଢୁଆ ଯୁଦ୍ଧ ବିମାନ ରାଫେଲ ଉଡ଼ାଣ ଭରିବେ। ପୂର୍ବରୁ ସୁଖୋଇ ଫାଇଟର ଜେଟ୍ରେ ବି ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ମୁମ୍ବାଇରେ ଇଣ୍ଡିଆ ମେରିଟାଇମ୍ ସପ୍ତାହ 2025ର ଦ୍ୱିତୀୟ ଦିନ ଆଜି କନକ୍ଲେଭରେ ଯୋଗଦେଇ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ସାମୁଦ୍ରିକ କେନ୍ଦ୍ରର ନେତୃତ୍ୱ ନେବାରେ ଭାରତର ରଣନୈତିକ ଦୃଷ୍ଟିକୋଣକୁ ପ୍ରଦର୍ଶିତ କରୁଛି ମେରିଟାଇମ୍। ଦିନିକିଆ ପରେ ଆଜିଠୁ ଆରମ୍ଭ ହେବ ଅଷ୍ଟ୍ରେଲିଆ ଭାରତର ଟି-୨୦ ସିରିଜ୍। କାନବରାରେ ଖେଳାଯିବ ପ୍ରଥମ ମ୍ୟାଚ୍। 2012 ପରଠାରୁ ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ସିରିଜ୍ ହରାଇ ପାରିନି କଙ୍ଗାରୁ ଦଳ। ଅଭିଷେକ ଶର୍ମା, ତିଲକ ବର୍ମା, ବୁମରାଙ୍କ ପ୍ରଦର୍ଶନ ଉପରେ ରହିବ ନଜର।